Hey guys, welcome back to the vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଏବେ ଟାଇମ୍ ବାଜିଛି 5ଟା। ଆଜି ହେଉଛି ବୁଧବାର ଆଉ ଏବେ ମୁଁ ଯାଉଛି କିଚେନକୁ, ହଁ, କିଛି ବନେଇବା ଲାଗି। ତ ଘରକୁ ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି ଆଉ ସିଏ କିଏ ଆସୁଛନ୍ତି, ସେଇଟା ଆପଣମାନଙ୍କ ପାଇଁ ପୁରା ସସ୍ପେନ୍ସଫୁଲ୍ ରହିବ। ତ ଆପଣମାନେ ସେଇଟାକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ଏମିତି ଦେଖି ଚାଲନ୍ତୁ ଆଉ ମୁଁ କହିବିନି କିଏ ଆସୁଛନ୍ତି କ'ଣ ନାହିଁ। ତ ମୁଁ ଯାଉଛି ଏବେ ରୋଷେଇ କରିବି, ତ ତାଙ୍କ ପାଇଁ କିଛି ସ୍ପେଶାଲ ବନେଇବାର ଅଛି, ତ ଯାଉଛି ବନେଇବି। ତ ଜଲ୍ଦି ଜଲ୍ଦି ବନେଇବି, କାରଣ ସେ କେତେବେଳେ କେଉଁ ସମୟରେ ବି ଆସିଯାଇପାରନ୍ତି। ତ ଏବେ ଏମିତିରେ ବି ଲେଟ୍ ହେଇଗଲାଣି। ତ ଠିକ୍ ଅଛି। ଆଉ ଗୋଟେ କଥା ହେଲା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଅଲରେଡ଼ି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସରି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାହିଁକି ନା ଏତେ କଷ୍ଟରେ ମଣିଷ ଭିଡ଼ିଓ କରୁଛି ଆଉ ଗୋଟେ ଲାଇକ୍ ତ ମାନେ ବନୁଛି ନା। ତ ଲାଇକ୍ କରିବାରେ କଞ୍ଜୁସି ଜମା କରନ୍ତୁନି, ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ କ'ଣ କହିବି, ସେତିକି। ତ ଚାଲନ୍ତୁ, ଲେଟ୍ ହେଇଗଲାଣି ଆଉ ବେଶୀ ମୁଁ ଗପିଲେ ବହୁତ ଲେଟ୍ ହେଇଯିବ। ତ ଯିବା ରୋଷେଇ କରିବା, ତାଙ୍କ ପାଇଁ କିଛି ସ୍ପେଶାଲ ବନେଇବାର ଅଛି। ଆଉ ତାପରେ ସେ ଯେତେବେଳେ ଆସିବେ, ମୁଁ ଆପଣମାନଙ୍କ ସହିତ ଦେଖା କରିବି। ଆଉ ବ୍ଲଗ୍ଟା ଆଜି ପୁରା ଫୁଲ୍ ବଢ଼ିଆ ଝକାସ ବ୍ଲଗ୍ଟେ ହେବ, I Hope. ଏଇଠି ମୁଁ ଚିକେନ ବିରିୟାନୀ ବନେଇବି, ତ ସେଥିପାଇଁ କି ଚିକେନ ନେଇଛି ଆଉ ସେଥିରେ ମୁଁ ଟାଙ୍ଗଡ଼ି ଚିକେନ ନେଇଯାଇଛି, ସେ ଯେଉଁ ପିସ୍ ବାଲା, ଟାଙ୍ଗଡ଼ି ପିସ୍ ବାଲା ଚିକେନ। ତାପରେ ଏଥିରେ ମୁଁ ଦହି, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର ଟିକେ ଅଧିକା, ମାନେ 2 ଚାମଚ ପାଖାପାଖି ପକେଇଛି ଧନିଆ ଗୁଣ୍ଡ। ତାପରେ ଲାଲ ଯେଉଁ ଆମର ରେଡ୍ ଚିଲି ପାଉଡ଼ର, ଲାଲ ଲଙ୍କା ଗୁଣ୍ଡ, ସେଟାକୁ ନେଇଛି ଆଉ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ନେଇଛି, ବାସ୍ ସେତିକି। ଏଟାକୁ ବର୍ତ୍ତମାନ ମୁଁ ଭଲସେ ଗୋଳେଇକି ମ୍ୟାରିନେଟ୍ କରିଦେବି ନା ଅଧଘଣ୍ଟେ ପାଇଁ। ତ ଏଇଠି ମୁଁ ଚିକେନ୍ ପକୋଡ଼ା ବନେଇବି ବୋଲିକି ମ୍ୟାରିନେସନରେ ଯାହା ଯାହା ଦରକାର ମୁଁ ସବୁ ପକେଇ ନେଇଛି ଏଇଠି। ତ ମୋର ଆକ୍ଚୁଆଲି ଚିକେନ୍ ପକୋଡ଼ା ଯେବେ ବି ମୁଁ ବନାଏ, ମୁଁ ଦୁଇଟା ଜିନିଷ ଆଡ଼୍ କରେ। ଯାହା କରେ ବା ନ କରେ, ମୋ ଦୁଇଟା ଜିନିଷ ଆଡ଼୍ ନିହାତି ହୁଏ, ଯେଉଁଟାକି ହେଲା ଭୃସଙ୍ଗ ପତ୍ର ଆଉ ଜୁଆଣି, ଆଉ ଯେଉଁଟାକି ଆପଣ ବା ଅଜୱାଇନି। ତ ଆପଣ ଏଇ ଦୁଇଟା ଯାକକୁ ନିହାତି ଆଡ଼୍ କରନ୍ତୁ, ମାନେ ଦେଖିବେ କେତେ ଟେଷ୍ଟ ଲାଗେ ଆମର ଚିକେନ୍ ପକୋଡ଼ାଟା। ତ ଯେମିତି ନର୍ମାଲ୍ ଆମର ଆଜ୍ ୟୁଜୁଆଲ୍ ପଡ଼େ ଚିକେନ୍ ପକୋଡ଼ାରେ ଅଣ୍ଡା, ସେ ଡ୍ରାଏ ସ୍ପାଇସେସ୍, ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର, ଜିରା ଲଙ୍କା ଗୁଣ୍ଡ, ଏଗୁଡ଼ା ସବୁ। ତ ଏଇଟା ସବୁ ପଡ଼ିଛି ଆଉ ଏକ୍ସଟ୍ରା ଯାହା ସେଇଟା ମୁଁ ପକେଇଛି, ଆପଣଙ୍କୁ କହିଲି। ତ ଏଇଟା ହେଉଛି ବର୍ତ୍ତମାନ ପକୋଡ଼ା ପାଉଡ଼ର। ପକୋଡ଼ା ପାଉଡ଼ରଟା ଇନଷ୍ଟାଣ୍ଟ ମିକ୍ସ ବାଲା, ଏଇଟା ମାର୍କେଟରେ ବହୁତ ଇଜିଲି ଆଭେଲେବଲ୍ ହୁଏ। ଆପଣ ଚାହିଁଲେ ଏଇଟାକୁ ଆଣିକି ଏଇଟା କରିପାରିବେ, ନହେଲେ ନାହିଁ ତ ଆପଣ ଚାଉଳ ଗୁଣ୍ଡ, ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର ଏମିତି ସବୁ ଆଡ଼୍ କରିକି ବି। ତ ବର୍ତ୍ତମାନ ଏଇଠି ମୁଁ ଗାଜର ହାଲୁଆ ବନେଇବି, ସେଥିପାଇଁ ଗାଜରକୁ ଗ୍ରେଟ୍ କରିକି ରଖିଦେଇଥିଲି। ତ ଗାଜର ହାଲୁଆଟା ଗୋଟେ ଥର ମୋ ଭିଡ଼ିଓରେ ସେୟାର କରିଥିଲି ଆପଣମାନଙ୍କ ସହିତ। ଆଜି ସେଇଥିରେ ମୁଁ କ୍ଷୀର ଚିନି ଦେଇକି କରିଥିଲି, କିନ୍ତୁ ଆଜି ଏଥିରେ ମୁଁ ମିଲ୍କ ମେଡ଼୍କୁ ଖୋୟା ଆଡ଼୍ କରିକି କରିବି। ସେଇ ସେମ୍ ପ୍ରୋସେସ୍, ଖାଲି ଟିକେ ଏଇଟା ଯାହା ଆଡ଼୍ ହେବ। ତ ଦେଖନ୍ତୁ କେମିତି ମୁଁ କରୁଛି। ମୁଁ ଥରଟେ ମୋ ବ୍ଲଗ୍ରେ ବନେଇଥିଲି ଗାଜର ହାଲୁଆ, ଯେଉଁଟାକୁ ମୁଁ ପ୍ଲେନ୍ ରେ କରିଥିଲି, ମାନେ କ୍ଷୀର ଚିନି ଏମିତି ଘରେ ଯାହା ନର୍ମାଲ ଜିନିଷ ଥାଏ। ତ ସେଦିନ ବି ଘରେ କଣ୍ଡେନ୍ସଡ ମିଲ୍କ ଥିଲା, କିନ୍ତୁ ମୋର ମନେ ନାହିଁ ପକେଇବା ପାଇଁ, କାରଣ ଛୋଟଟେ ଆଣିଥିଲେ ହଜବେଣ୍ଡ, ତ ସେଇଟାକୁ ରହିଯାଇଥିଲା, ମାନେ ସେ ଯେଉଁ ଫ୍ରିଜ୍ର ସାଇଡ଼୍ରେ ରହିଯାଇଥିଲା। ସବୁ ମସଲା ମସଲି ମୋର ରହେ ଫ୍ରିଜ୍ରେ, ତ ମୁଁ ଆଉ ଦେଖିନି ତାକୁ। ତ ଆଜି ଦେଖିଲି, ତ ମୁଁ କହିଲି ତାହେଲେ ଖୋୟା ଟିକେ ନେଇ ଆସିଲେ ହେବ। ତ ଖୋୟା ନଥିଲା, ଖୋୟା ନେଇ ଆସିଲେ ହଜବେଣ୍ଡ, ସକାଳେ ଦେଇ ଦେଇକି ଯାଇଥିଲେ। ତ ସେଇଟା ଆଜି ଗୋଟେ ପ୍ରକାରର କରିବି, ସେଇ ସେମ୍, ଖାଲି ଟିକେ ଏଇଟା ଆଡ଼୍ ହେବ ଏକ୍ସଟ୍ରା ଯାହା, ଆଉ ଟେଷ୍ଟ ୱାଇଜ୍ ଟିକେ ଭଲ ଆସିବ। ଆଉ ସେଦିନ ବି ଯେଉଁଟା ହେଇଥିଲା, ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ଆସୁଥିଲା। ଆଜି ବି ଯେଉଁଟା ହେବ, ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ୱିଣ୍ଟରରେ ଗାଜର ହାଲୁଆ ତ ବହୁତ ଟେଷ୍ଟ ଆସେ ନା, ତ ସେଥିପାଇଁ ବନେଇକି ଖାଆନ୍ତୁ କେତେବେଳେ ଘରେ।
ତ ଏଇପଟେ ଦେଖୁଥିବେ, ସନ୍ଧ୍ୟା ହେଇଗଲାଣି, ସେ କେତେବେଳେ ଆସିକି ପହଞ୍ଚୁଥିବେ। ମୋର କିଛି ବି କାମ ସରିନି। ତ ଏହା ହେଉଛି କଥା। ଇଏ ଗୋଟେ ଯଦି ଘରକୁ ଆସିବାର ଥିବ, ମାନେ ଏତେ ମାନେ ହଡ଼ବଡ଼ି ଲାଗେ, ମାନେ ସେଇ କାମଟା ବେଶୀ ନଥିବ କିନ୍ତୁ ଏତେ ଲାଗୁଥିବ କାମ ଅଛି। ମାନେ ମୋତେ ସେଇ ଟାଇପ୍ର ଏବେ ଫିଲ୍ ହେଉଛି, ମାନେ ମୁଁ ସବୁ ବାଉଳା ତାଉଳାରେ କାମ କରୁଛି। ତ ଆକ୍ଚୁଆଲି ମୁଁ କ'ଣ ବନେଇବି ବୋଲି ରାତିରେ ଖାଇବା ପାଇଁକି, ସେଇଥିପାଇଁ ମୁଁ ଦୁଇଟା ଜିନିଷରେ ମାନେ ଟିକେ ଡାଉଟ୍ରେ ଥିଲି। ତ ଫାଇନାଲି ମୁଁ ଡିସାଇଡ଼୍ କଲାବେଳକୁ ଚିକେନ୍ ବିରିୟାନୀ କରିବି ବୋଲିକି, ସେତେବେଳକୁ ଲେଟ୍ ହେଇଗଲାଣି। ତ ବିରିୟାନୀ ଚାଉଳ ସରିଯାଇଥିଲା, ତ ସେଥିପାଇଁ କି ମୋ ଘର ପାଖରେ ଗୋଟେ ବିରିୟାନୀ ଚାଉଳ ମିଳେ, ଦୋକାନଟେ ଅଛି, ତ ସେଠିକି ମୁଁ ଯାଇଥିଲି। ଦେଖିଲା ବେଳକୁ ସେଇଟା ଦୋକାନ ବନ୍ଦ ଅଛି। ତ ମୁଁ ସେଠୁ ସ୍କୁଟି ନେଇକି ପୁଣି ଗଲି ରିଲାଏନ୍ସ ଫ୍ରେଶ୍, ଆମ ଘର ପାଖରେ ହିଁ ଅଛି ରିଲାଏନ୍ସ ଫ୍ରେଶ୍, ତ ସେଇଠିକି ଗଲି। ତ ଶୀଘ୍ର ମୋର ଯାଇକି ତାପରେ ନେଇକି ଆସିଲୁ। ସେତିକି ବେଳକୁ 4:30 ହେଲାଣି। ତାପରେ ଫଟାଫଟ ଯାଇକି ଆଣିକି ଆସିକି ମୁଁ କରୁଛି। ଆକ୍ଚୁଆଲି ମୁଁ ବନେଇବାର ଥିଲା ଆଜି ରୁଟି। ରୋଟି ସାଙ୍ଗରେ ମୁଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯେଉଁ ଚିକେନ୍ ଗ୍ରେଭି ବନାନ୍ତି, ତ ସେଇଟା ମୁଁ ଆଜି ବନେଇବି ବୋଲି ଭାବିଥିଲି। କିନ୍ତୁ ଆକ୍ଚୁଆଲି ସବୁ ଏପଟ ସେପଟ ହେଇଗଲା। ତ ଠିକ୍ ଅଛି, କିଛି କଥା ନାହିଁ, କରିବା ଆଉ ଭଲ ଟିକେ କରିବା ପ୍ରିପେୟାର କରିକି। ତ ବର୍ତ୍ତମାନ ଆମେ ଯେଉଁ କ୍ଷୀର ପକେଇଥିଲେ, ତାପରେ ମିଲ୍କ ମେଡ଼୍ ପକେଇଥିଲେ, ତ ସେଇଟା ବର୍ତ୍ତମାନ ତାର ଯେଉଁ ଲିକ୍ୱିଡ଼ ଭଳିଆ ଥିଲା, ସେଇଟା ବର୍ତ୍ତମାନ ମରି ଆସିଲାଣି ତାର ଲିକ୍ୱିଡ଼ଟା। ତ ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ଖୋୟା ପକେଇଦେବା। ତ ବର୍ତ୍ତମାନ ମୁଁ ଏବେ ଆସିଲି ବିରିୟାନୀ ବନେଇବି ବୋଲି। ବିରିୟାନୀ ପାଇଁକି ରାଇସ୍ ବସେଇ ଦେଇଛି। ତ ବର୍ତ୍ତମାନ ଡ୍ରେସ୍ ବି ଚେଞ୍ଜ କରିଦେଇ ଦେଖୁଥିବେ, ତ କେତେବେଳେ ସେ ଆସିବେ, ସେଥିପାଇଁକି ଆଗୁଆ ଡ୍ରେସ୍ଟା ବି ଚେଞ୍ଜ କରିଦେଲି। ତ ଏମିତି ହେଉଛି କଥା। ତ ଏବେ ରାଇସ୍ ବନଉଛି। ରାଇସ୍ଟା କେମିତି ମୁଁ ବନାଏ, ସେଇଟା ମୁଁ ଆପଣମାନଙ୍କୁ ଟିକେ ଟିକେ ଏଇଠି କହିଦେଉଛି। ତ ବିରିୟାନୀରେ ଆମର ରାଇସ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ରାଇସ୍ ଯଦି ଖରାପ ହେଇଗଲା, ବିରିୟାନୀର ଇଜ୍ଜତ ପଳେଇବ ଆଉ ଖାଇବାକୁ ଜମା ଭଲ ଲାଗିବନି, ଯେଉଁଟାକି ସମସ୍ତେ ଜାଣିଥିବେ। ତ ଏଠି ମୁଁ ବିରିୟାନୀ ରାଇସ୍ରେ ଟିକେ ଅଏଲ୍ ଦେଇଦେଲି ଆଉ ଲୁଣ ଅଧିକ ପକେଇଛି। ଲୁଣଟା ଅଧିକା ହିଁ ପକେଇବେ ଆପଣ ଯେତେବେଳେ ବିରିୟାନୀର ରାଇସ୍ଟା ବନାଉଛନ୍ତି, ଆପଣ ଲୁଣ ବହୁତ ହିଁ ପକେଇବେ। ତାପରେ ତାକୁ ଟିକେ ତେଲ ପକେଇ ଦେଇକି ଏବେ ମୁଁ ଟିକେ ଭଲସେ ଘାଣ୍ଟି ନେଉଛି। ତାପରେ ଆଉ ଗୋଟେ କଥା ହେଲା, ଏଥିରେ ମୁଁ ଲେମ୍ବୁ ଏଇନା ଆଡ଼୍ କରିବି। ଲେମ୍ବୁର 2ଟା ସ୍ଲାଇସ୍, ମାନେ ଚିପୁଡ଼ିବେନି ତାକୁ, ଲେମ୍ବୁଟାକୁ ଏମିତି କାଟିଦେବେ, କାଟି ଦେଇକି ଡାଇରେକ୍ଟ ସେଥିରେ ପକେଇଦେବେ, ଯାହାଫଳରେ କି ଆପଣଙ୍କର ଭାତ ଗୁଡ଼ାକ ଗୋଟି ଗୋଟି ହେଇକି ପୁରା ରହିବ, ମାନେ କି କାହା ସହିତ ଲାଗିବେନି। ଆଉ ମାନେ ଭାତଟା ବହୁତ ମାନେ ଯେଉଁ କହନ୍ତିନି ଖିଲା ଖିଲା ରାଇସ୍, ପୁରା ସେଇଭଳିଆ ହିଁ ହେବ। ଆପଣ କେବେ ଟ୍ରାଏ କରନ୍ତୁ। ଲେମ୍ବୁଟାକୁ ଚିପୁଡ଼ିବେନି, ଡାଇରେକ୍ଟ ସ୍ଲାଇସ୍ କରିଦେବେ, 2ଟା ସ୍ଲାଇସ୍ କରିଦେବେ, ତାକୁ ପକେଇଦେବେ ସେଥିରେ। ତାପରେ ହେଇଗଲା ପରେ ତାପରେ ଆପଣ ସେ ଲେମ୍ବୁ 2ଟାକୁ ସେଠୁ ବାହାର କରିଦେବେ। ତ ଏବେ ଏଇଠି ମୁଁ ଖଡ଼ା ମସଲା ମୋ ପାଖରେ ଯାହା ଥିଲା, ଲବଙ୍ଗ, ଗୋଲମରିଚ ଆଉ ଜାଇତ୍ରୀ, ଏମିତି ସବୁ କିଛି କିଛି ଗୋଟେ ଗୋଟେ କରିକି ପକେଇଦେଲି। ତ ବର୍ତ୍ତମାନ ତାକୁ ପକେଇ ସାରିଲା ପରେ ମୁଁ ତାକୁ ଟିକେ ଫୁଟିବା ପାଇଁ, ବଏଲ୍ ହେବା ପାଇଁ ଦେବି। ଆପଣ ତ ଜାଣିଛନ୍ତି, ଆପଣଙ୍କର 70% ଖଣ୍ଡେ ଆପଣଙ୍କର ରାଇସ୍ଟା କୁକ୍ ହେବ, ବେଶୀ ହେବନି। ତ 70% ଆମେ ବିରିୟାନୀ ରାଇସ୍ଟାକୁ କୁକ୍ କରିବା, ତାପରେ ବିରିୟାନୀ ବନେଇବା। ତ ବର୍ତ୍ତମାନ ମୋର ବିରିୟାନୀ ରାଇସ୍ଟା ଭଲସେ କୁକ୍ ହେଇଯାଇଛି, ଯେତିକି ପରସେଣ୍ଟ କୁକ୍ ହେବା କଥା ସେ ହେଇଯାଇଛି। ତ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିକି ଚାଲନ୍ତୁ ତାକୁ ଛାଣି ନେବା। ତ ବର୍ତ୍ତମାନ ମୁଁ ରାଇସ୍ଟା ହେଇଯାଇଛି, ଦେଖନ୍ତୁ, ଏଇଟା ରାଇସ୍ଟା ହେଇଯାଇଛି। ତ ଏଇଟାକୁ ଟିକେ ମୁଁ ଏମିତି ଖେଳେଇ ଦେଇଛି, ତ ଟିକେ ସେଇଟା ହାଲକା ଥଣ୍ଡା ହେବା ଭିତରେ ତାପରେ ଆମେ ଚିକେନ୍ ପାଇଁ ମସଲା କଷିଦେବା। ମୁଁ ଆଜି ପ୍ରେସରରେ କରୁଛି, ଆଉ ଡେକ୍ଚିରେ କରିବା ପାଇଁ ସମୟ ହେଇଗଲାଣି, ତ ମୁଁ ଏଇଟା ଶୀଘ୍ର ଶୀଘ୍ର କରିବା ପାଇଁ ତ ପ୍ରେସରରେ କରିଦେଉଛି। ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି ଆଉ। ତ ଏବେ ପିଆଜଟା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ପକେଇଦେବା ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଦେଇଦେବା।
ଟିକେ ଦହିଟା ଇଏ ହେଇଛି, ଚିକେନକୁ ଦେଇଦେବା। ତ ବର୍ତ୍ତମାନ ଆମେ ଚିକେନକୁ ପକେଇକି ଭଲସେ କଷି ନେବା। ଆଉ ଗୋଟେ କଥା ହେଲା, ମୁଁ ମ୍ୟାରିନେସନ୍ ଯେତେବେଳେ କରେ ଚିକେନର, ସେତେବେଳେ ମୁଁ ଲୁଣ କେବେ ଦିଏନି। ଲୁଣଟା ଯେତେବେଳେ ମୁଁ ଚିକେନକୁ କଷାଏ, ସେତେବେଳେ ହିଁ ମୁଁ ଲୁଣ ଆଡ଼୍ କରେ। ତ ବର୍ତ୍ତମାନ ମୁଁ ଏଥିରେ ଲୁଣ ଆଡ଼୍ କରିବି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଆପଣ ଏଥିରେ ଲୁଣ ଆଡ଼୍ କରିବେ। ତ ମୁଁ ଏଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ତ ବର୍ତ୍ତମାନ ତାକୁ ଲୁଣ ପକାଇକି ଆଡ଼୍ କରିସାରିଲା ପରେ ଭଲସେ ଆଉ ଟିକେ ଗୋଳେଇ ନେବା। ତାପରେ ଏଠି ମୁଁ ଧନିଆ ପତ୍ର ଆଉ ପୁଦିନା ପତ୍ର କିଛି ତାକୁ ଏବେ ଦେଇଦେଲି। ଦେଇକି ତାକୁ ପୁଣି ଭଲ ଭାବେ ତା ସାଙ୍ଗରେ ମିଶାଇ ନେବି। ତ ପୁଦିନା ପତ୍ର ଆଉ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ମୁଁ ଏଠି ରାଇସ୍କୁ ଦେଇଦେଲି। ତ ରାଇସ୍କୁ ଦେଇସାରିଲା ପରେ ବର୍ତ୍ତମାନ ଆମେ ତାକୁ ଭଲସେ ଟିକେ ଖେଳେଇ ନେବା। ତ 70% ତ ଆମର ବିରିୟାନୀ ରାଇସ୍ଟା କୁକ୍ ହେଇଥିବ। ବେଶୀ କୁକ୍ କରିବେନି, ନହେଲେ ଆପଣଙ୍କ ରାଇସ୍ ଗୁଡ଼ାକ ପୁରା ମାନେ ଭାଙ୍ଗି ଭାଙ୍ଗିଯିବ। ତ ଏଇଠି ଦେଖନ୍ତୁ, ଗୋଟେ ମୁଁ ଜାଗା ନେଇକି ବର୍ତ୍ତମାନ ମୁଁ ଘିଅ 2-3 ଚାମଚ ଏଥିରେ ଆଡ଼୍ କରିଦେଲି। ଘିଅ 2-3 ଚାମଚ ଆଡ଼୍ କଲା ପରେ ଏଥିରେ ମୁଁ ବିରିୟାନୀ ମସଲା ଆଡ଼୍ କରିକି ଆର ଗୋଟେ ତଡ଼କା ଲଗେଇକି ଆମେ ଏଟାକୁ ପକାଇଦେବା ଆମର ସେଇ ରାଇସ୍ ଉପରେ। ତ ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the
ତ ଫାଇନାଲି ସ୍ପେଶାଲ ଗେଷ୍ଟ ଆସିକି ଘରେ ପହଞ୍ଚିଗଲେ। ତ ବର୍ତ୍ତମାନ ସେ ମାସ୍କ ପିନ୍ଧିଛନ୍ତି ମୁହଁରେ, ତ ସେଥିପାଇଁ କି ତାଙ୍କ ଫେସ୍ଟା ଏଇନା ଜଷ୍ଟ ରିଭିଲ୍ ହେବ ଆଉ ଟିକେ ଗୋଟେ ମିନିଟ୍ ପରେ। କାରଣ ଆପଣମାନେ ତାଙ୍କୁ ସବୁବେଳେ ୟୁଟ୍ୟୁବରେ ହିଁ ଦେଖନ୍ତି, କାରଣ ସିଏ ହେଉଛନ୍ତି ଓଡ଼ିଆ ୟୁଟ୍ୟୁବର ଚିନୁ ୱିଥ୍ ଡେଲି ଲାଇଫ୍। ତାଙ୍କର ଗୋଟେ ଚ୍ୟାନେଲ୍ ଅଛି ଆଉ ବହୁତ ଭଲ ଭଲ ବ୍ଲଗ୍ ବନାନ୍ତି ଆଉ ବହୁତ ଭଲ ମଣିଷ। ଆଉ ମୁଁ ତ ତାଙ୍କ ସହିତ ପର୍ସନାଲି ଯେତିକି ମିଶିଛି, କଥା ହେଇଛି, ମୋତେ ବହୁତ ହିଁ ବଢ଼ିଆ ଲାଗନ୍ତି। ଯେବେଠୁ ସେ ଚ୍ୟାନେଲ୍ ଷ୍ଟାର୍ଟ କଲେଣି, ସେବେଠୁ ମୁଁ ତାଙ୍କର ଭିଡ଼ିଓ ଦେଖି ଆସୁଛି। ଆଉ ପ୍ଲସ୍ ମୁଁ ତାଙ୍କ ସହିତ ପର୍ସନାଲି ବି କଥା ହୁଏ। ଆମେ ମଝିରେ ବି କଥାବାର୍ତ୍ତା ହେଇଥିଲୁ ଥରଟେ। ମୁଁ ତାଙ୍କୁ ଡାକିଥିଲି ଘରକୁ, ଯେଉଁ ସମୟରେ କୋଭିଡ଼ ତାପରେ ହେଇଗଲା, ତାପରେ ଆମେ ଆଉ ଦେଖା ହେଇପାରିନଥିଲୁ। ତ ମୁଁ ତାଙ୍କୁ ମଝିରେ କହିଲି, ମୁଁ କହିଲି, କେବେ ଘର ଆଡ଼େ ଆସ। ତ ସେ କହିଲେ, ହଉ ଯିବି କେବେ, ଏମିତି ହେଇକି ଥିଲା। ତ ତାଙ୍କୁ ଟାଇମ୍ ହେଉନଥିଲା। ତ ଏବେ ବି ମଧ୍ୟ ତାଙ୍କର ଘର ଫର ସିଫ୍ଟ ହେଉଛି, ସେଥିପାଇଁ କି ସେ ବି ବିଜି ଅଛନ୍ତି। ତଥାପି ସେ ବିଜି ସେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି ଆସିଛନ୍ତି, ଯେଉଁଟାକି ବହୁତ ଖୁସି ଲାଗିଲା ତାଙ୍କର ଆସିବାଟା ଘରକୁ ଆମର। ତ ଏହା ହେଉଛି କଥା। ତ କିଛି କିଛି କ୍ଲିପ୍ସ ମୁଁ ଆଡ଼୍ କରିଛି, ବହୁତ କିଛି ସୁଟିଂ କରିପାରିନି, କାରଣ କିଏ ଗୋଟେ ଘରକୁ ଆସିଲା ମାନେ ନିହାତି ଗପସପ କରିବାକୁ ଭଲ ଲାଗେ। ଏମିତି ଭିଡ଼ିଓରେ ଯଦି କରିବ ମାନେ ସେଥିରେ ପ୍ରାୟ ଟାଇମ୍ ପଳାଏ। ତ କିଛି କିଛି ମୁଁ କ୍ଲିପ୍ସ ଆଡ଼୍ କରିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଠିକ୍ ଅଛି। ଆସ।
ତମେ ଆସ, ବସ।
ତମେ ଯାହା କଲ, ଭଲ କଲନି।
ତମେ ଦି ଜଣ ଯାକ ହଜବ୍ୟାଣ୍ଡ ୱାଇଫ ଆଜି ମିଶିକି ଖାଇବ ଗୋଟେ ଜାଗାରେ। ତମେ ହିଁ ଖାଇବ, ଆଉ କିଏ ଖାଇବ?
ଚିକେନ
ଚିକେନ।
ଖାଇନେବି।
ଚିକେନ ଖାଆନ୍ତିନି।
ଖାଆନ୍ତିନି? କିଏ ଖାଆନ୍ତିନି?
ଆମ ଘର ଲୋକ ସମସ୍ତେ ଖାଇବେ।
ନା, ସମସ୍ତେ ଖାଇବେନି। ତମେ ଖାଅ, ମିଶିକି ଖାଅ।
ଆମ ଘରର ସମସ୍ତେ ଖାଇବେ। ଦିଦି, ଖାଅ।
ମିଶିକି ଖାଅ, ଖାଅ।
ଭାଇନା।
ଭାଇନା, ପ୍ଲିଜ ଖାଆନ୍ତୁ। ମତେ ଶ୍ରଦ୍ଧାର ସହକାରେ ବନେଇଛି। ବାପା ଛାଣିଛନ୍ତି, ଆସୁଛନ୍ତି, ଧରିକି ଆସିବେ।
ଏତେ ପୁଣି।
ମୁଁ କୁହୁ ଆସିବ ବୋଲିକି।
ଦେଖନ୍ତୁ କେତେ ବନେଇଛନ୍ତି।
କିଛି ତମକୁ ଏତେ ଅଧିକା ଲାଗୁଛି? ଦି ଜଣ ଖାଇବା ପାଇଁ ଅଧିକା ହେଇଛି।
ଆଉ।
ଦେଖି ଖାଇ ତ।
ଖାଅ, ବୁଡେଇକି ଖାଅ। ସେଇଟା ସେଇ ଯୋଉ ସସ୍ ରେ ସେଇଟା।
ବାସ୍ନା ତ ବଢିଆ ହଉଛି।
ସେଇଟା ବନେଇଛନ୍ତି ହାତରେ।
ଏଇଟା?
ହଁ, ସିଏ ବନେଇଛନ୍ତି ହଜବ୍ୟାଣ୍ଡ।
କେତେ ମାନେ ପରିଶ୍ରମ କରିଛନ୍ତି।
କଣ ଲାଗୁଛି ଦେଖିଲ?
ବଢିଆ ଲାଗୁଛି।
ଭଲ ଲାଗୁଛି? ଖାଅ ତାହେଲେ।
ବଢିଆ ହେଇଛି। ମାନେ ରିଅଲି ଚିକେନ ପକୋଡାଟା ବଢିଆ ହେଇଛି।
କିଛି ବେଶୀ ନାହିଁ, କିଛି ବେଶୀ ନାହିଁ। ଖାଲି ଖାଇବା ଦେଖିକି ଡରି ଯାଉଛ।
ଏତେ ଖାଇବା, ଏତେ ଖାଇବା ଦେଲେ।
ହଁ, ଏବେ ଏଇଟା ଥିଲା ଆକ୍ଚୁଆଲି ପର୍ପଲ କଲର ଥିଲା। ପର୍ପଲ କଲର ମୁଁ ତାକୁ
ଏଇଟା ପଡିଥିଲା କେତେ? 55।
ମୁଁ ଏବେ କଲର ଚେଞ୍ଜ କରିଛି।
ସେ ବା ସେପଟେ ଆସିଲେ।
ହେଲ୍ଥ ଭିଲେଜ ଅଛି।
ବାଟ ଯାଇ ସେଠି ଦେଖ, ଏଇ ବାଲକୋନି ବାଟ ଦେଖିଲେ ଯାଇ କୋଉଠି ବୁଲି ବୁଲିକିରି।
ହୁଁ, ସିଏ ଦେଖୁଛନ୍ତି ସେଇଟା ବାଟ ଏଇପଟେ ଅଛି ଏମିତି ଆଉ।
ଏଇଠି ଜଷ୍ଟ ଫାଷ୍ଟ ଲେଫ୍ଟ ପଳେଇବ, ଫାଷ୍ଟ ଲେଫ୍ଟ।
ଯାଅ।
ହଉ, ବାଏ କର ମୋ ବ୍ଲଗରେ।
ଆମ ଘରକୁ ଯିବ।
ହଁ, ଯିବି ଆଉ।
ଆମେ ଆସିଲୁ, ତମେ ଯାଇ ଟିକେ ଝିଅକୁ ଟିକେ ନେଇଯିବ, ଯାଇ ଭାଇନାକୁ ସମସ୍ତଙ୍କୁ ନେଇକି ଯିବ।
ହଁ, ଯିବି।
ଲେଫ୍ଟ ଗଲା ପରେ ହେଲ୍ଥ ଭିଲେଜ ଦେଖାଯିବ।
କେବେ ପୁଣି ବନୁଛି, ଯଦି ଏମିତି ଖାଇବାକୁ ଦବ ବେକେ ଦେବେ ତାହେଲେ ଆମେ
ନାଇଁ, ଦେବିନି, ଦେବିନି ଆଉ।
ପୁରା ଶୀଘ୍ର ଆସିବ।
ନା କହୁଛ, ପୁଣି ଦେଇଦବ ବେକେ ଦେବେ।
ସାଧାର ହଉ, ଯିବୁ। ହଉ, ବାଏ। ହଉ ଭାଇନା, ନମସ୍କାର।
ଦିଦି, ବାଏ ବାଏ।
ବାଏ।
ହଉ, ବାଏ। ହଁ।
ଫଟୋ ଦବ।
ହଁ। ତ ବର୍ତ୍ତମାନ ଚିନୁ ଆସିଥିଲେ, ସିଏ ଏବେ ବର୍ତ୍ତମାନ ପଳେଇଲେ। ତ ଆଣିଥିଲେ ସେ କିଛି ଜିନିଷ ଆମ ଘର ପାଇଁକି, ମିଠା ଆଣିଥିଲେ ଆଉ ଏଗୁଡ଼ା କ'ଣ ସବୁ ଥଣ୍ଡା ଚିପ୍ସ ସବୁ ସିଦ୍ଧି ପାଇଁ ଆଣିଛନ୍ତି। ମୁଁ ଦେଖାଉଛି କ'ଣ ଆଣିଥିଲେ ସିଦ୍ଧି, ଦେଖେଇଲୁ।
ସବୁ ଫେଭରେଟ୍ ଜିନିଷ ମୋର ଆଣିଛନ୍ତି।
ସବୁ ଫେଭରାଇଟ୍ ଜିନିଷ ତୋର ଆଣିଛନ୍ତି ନାଇଁ? କ'ଣ କ'ଣ ଆଣିଛନ୍ତି କହ।
ରସଗୋଲା ୟେଲୋ, ଗୋଲାପ ଜାମୁନ।
ଗୋଲାପ ଜାମୁନ ତୁ କେମିତି ଦେଖି ସାରିଲୁଣି?
ହଁ, ଦେଖିସାରିଲିଣି।
କେତେବେଳେ ଦେଖିଲୁ?
କେଡେ ଫାଷ୍ଟ, ମୁଁ ଜାଣି ପାରୁନି ଆଉ।
ଏଇଟା ହଉଛି ରସ ଗୋଲାପ ଜାମୁନ, କାଲା ଜାମୁନ ଆଉ ମିଠା ଲଡୁ। ଆଉ ଯୋଉଟା କି ସବୁ ଜାଗା ୟାରି ପସନ୍ଦର, ତୋରି ପସନ୍ଦର।
ମୋର କ୍ୟାଟାଗୋରୀର।
ମାଜା।
ମାଜା ସବୁଠୁ ଫେଭରେଟ୍।
ମ୍ୟାଡ୍ ଆଙ୍ଗଲ ତ ନିହାତି। ପୁଣି ମ୍ୟାଡ୍ ଆଙ୍ଗଲ, ପୁଣି ଏଥିରେ ଆଣିଛନ୍ତି ଚକୋଲେଟ୍ସ ଆଣିଛନ୍ତି ପୁଣି ଯୋଉଟା ଭାଇ ସବୁ ସତରେ ରେ ଆର ସବୁ ଯାକ ଫେଭରାଇଟ୍ ଜିନିଷ ଚିନୁ ନେଇକି ଆସିଛନ୍ତି ସବୁ ଯାକ।
ଚକୋଲେଟ୍।
ମାନେ ତୋ ଚଏସ୍ କେମିତି ସେ ଜାଣିଲେ? ଆର ସବୁ ଯାକ ଦେଖୁନା, ଆର ସବୁ ଯାକ ଚଏସ୍ ସବୁ ଯାକ ଆଣିଛନ୍ତି। ଆଚ୍ଛା ହଉ, ଚିନୁ ଆଉ ତାଙ୍କ ହଜବ୍ୟାଣ୍ଡ ଆସିଥିଲେ ଘରକୁ, ତମକୁ କେମିତି ଲାଗିଲା ତାଙ୍କ ସାଙ୍ଗେ ମିଟ୍ କରିକି?
ବହୁତ ଭଲ।
ବହୁତ ଭଲ ଲାଗିଲା। ଲାଗିଲା।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଉ ସିଦ୍ଧିକୁ?
ବହୁତ।
କେତେ ଭଲ?
ଖାଲି ଏତିକି କୁହୁ ଆସିଥିଲେ ଆହୁରି ଭଲ ହେଇଥାନ୍ତା।
ହଁ, କହିଦେ କୁହୁକୁ, କହ କୁହୁ ତମେ ଆସିବ ଆଉ ଥରେ।
ଆଉ କୁହୁ, ତୁ ଶୀଘ୍ର ଆସିବୁ ଆମ ଘରକୁ, ମୁଁ ଯିବି।
ହଁ, ତୁ ତାଠୁ ବଡ ହବୁ ବା।
ହଁ।
କୁହୁ ସେ କୁହୁ ବଡ ହବ ସିଦ୍ଧି, ସେଥିପାଇଁ ତତେ ତୁ ତା କରୁଛି ହେଲା, ନହେଲେ ସାନ ହେଇଥିଲେ ତମେ କହିଥାନ୍ତା। ତ କୁହୁ ଆସିବୁ ଆଉ କେତେବେଳେ ଆଉ ହେଲା, ମାମା ପାପା ସାଙ୍ଗରେ ଆଉ।
ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope କି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଆଉ ଲାଇକ୍ କରନ୍ତୁ। ବାସ୍ ସେତିକି ଆଉ ବାଏ ବାଏ।